ଏବଂ ସିଧାସଳଖ ଭାବରେ ତାଙ୍କ କଥା ଶୁଣିବୁ ଏବଂ ଆପଣଙ୍କ ଅଞ୍ଚଳରେ ଡେଭଲପମେଣ୍ଟ ପାଇଁ ଯେଉଁ ଦାୟିତ୍ୱରେ ଅଛନ୍ତି କିଛି ଲୋକ, ସେମାନଙ୍କୁ ମଧ୍ୟ ଆମେ ଡାକିବୁ। ସେତେବେଳେ ଯାଇ ସତ କଥା ଜଣାପଡ଼ିବ। ଆପଣ ଜାଣିପାରୁନାହାନ୍ତି, ଆପଣ ବହୁତ କମ୍ ପଇସାରେ ଏତେ ଗୁଡ଼ାଏ ଜିନିଷ ବିକି ଦେଉଛନ୍ତି। ଗୋଟେ ଟିଭି ପାଇଁ ଆପଣ ବାଘ ମାରିଦେଲେ।
ଏ ବାଘଟା ମରିଗଲେ ତାର ଛୁଆ ଜନ୍ମ କରିକି ମଲା। ଟିଭି ଯଦି ଛୁଆ ଜନ୍ମ କର ତ ଆମେ ବି ଟିଭି ମାରନ୍ତୁ ନାହିଁ।
ଭଗବାନ, ଆପଣଙ୍କୁ ବୁଝେଇ ହେବନି କାହାକୁ। ଅଦାଲତକୁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଆଉ ଗୋଟେ ତାରିଖ ଦିଅନ୍ତୁ, ଯେଉଁ ତାରିଖରେ ମୁଁ ଆଉ ତାଙ୍କୁ ଜେରା କରିବିନି, ବରଂ ତାଙ୍କ ଆଖପାଖ ଲୋକମାନଙ୍କୁ ମୁଁ ଜେରା କରିବି। ତାଙ୍କଠୁ ଜାଣିବି ପ୍ରକୃତରେ ଏମାନଙ୍କର ମାନସିକତା କ'ଣ। ଗୋଟେ ଟିଭି ପାଇଁ, ଗୋଟେ ସାମାନ୍ୟ ଟିଭି ପାଇଁ, 10-11 ହଜାର ଟିଭି ପାଇଁ ଆପଣ ଗୋଟେ ବାଘକୁ ମାରି ଦେଉଛନ୍ତି। ବାଘ ଆପଣଙ୍କର ସାଥୀ। ଜଙ୍ଗଲରେ ବାଘ ରହିବେ, ହରିଣ ରହିବେ, ମଣିଷ ରହିବେ, ସେଠୁ ଆପଣଙ୍କୁ ବହୁତ ମୂଲ୍ୟବାନ ଜିନିଷ ମିଳିବ। ଅଥଚ ଆପଣ ତା ନ ଦେଖି ପର କଥାରେ ପଡ଼ି 20 ଟଙ୍କାରେ ଗଛ ଗଣ୍ଡି ଆପଣ କାଟି ଦେଉଛନ୍ତି। ତ ମୁଁ ମାନ୍ୟବର ବିଚାରପତିଙ୍କୁ କେବଳ ଏତିକି ଅପିଲ କରିବି ଯେ ଆଉ ଗୋଟେ ତାରିଖ ଦେବେ, ଯେଉଁଥିରେ ତାଙ୍କ ବିଷୟରେ ସେମାନଙ୍କ ମାନସିକତା ଭିତରେ କାହିଁକି ଏତେ ଅନ୍ଧବିଶ୍ୱାସ ଆଉ ଭୁଲ।